ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ବିଜେପିର ସତ୍ୟାଗ୍ରହ ଆରମ୍ଭ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଆନ୍ଦୋଳନ ଆରମ୍ଭ କଲା ରାଜ୍ୟ ବିଜେପି। ରାଜ୍ୟ ସରକାର ଚାଷୀ ମାରଣ ନୀତି ବନ୍ଦ କରନ୍ତୁ। ଓଡ଼ିଶା ପ୍ରଦେଶର ସବୁଠୁ ବଡ଼ ବର୍ଗ ସଂଖ୍ୟା ଦୃଷ୍ଟିରୁ ଏବଂ ବୃତ୍ତି ଦୃଷ୍ଟିରୁ ଚାଷୀ ସବୁଠୁ ବଡ଼ ବର୍ଗ। ଚାଷୀ ଅଧିକ ଅବହେଳିତ। ଏହାର ପ୍ରତିବାଦରେ ବିଜେପି ଆନ୍ଦୋଳନ ଆରମ୍ଭ କରିଛି। ଏଥିରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଦଳର ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ, ତେଜେଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ଅଛନ୍ତି। ଲମ୍ବା ସମୟ ଧରି ଏ ସରକାର ଯେଉଁ ଚାଷୀ ମାରଣା ନୀତି ଆପଣାଇଛି, କୃଷକଙ୍କୁ ଅବହେଳା କରୁଛି। ଏ ଦାବିକୁ ନେଇ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିଛି। ଆଜି ସମୟ ଆସିଛି ଏହାର ଜବାବ ଦେବା ପାଇଁ। ଆଜିଠୁ ଏହି ଜାଗାରେ ବିଜେପି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ ଆରମ୍ଭ କଲା।
ଗତକାଲି ଆମେ ଆହ୍ୱାନ ଦେଇଥିଲୁ, ଲମ୍ବା ସମୟ ଧରିକି ଏ ସରକାର ଯେଉଁ ଚାଷୀ ବିରୋଧୀ ନୀତି ଆପଣେଇଛି, ଲମ୍ବା ସମୟ ଧରିକି କୃଷକଙ୍କୁ ଯେଉଁଭଳି ଭାବରେ ଅବହେଳା କରୁଛି, ଲମ୍ବା ସମୟ ଧରିକି କୃଷକ ମାରଣ ନୀତିକୁ ଇଏ ସରକାର ତାଙ୍କର ଆଦର୍ଶ ବୋଲି ଭାବିକି ଚାଲିଛନ୍ତି। ଏ କଥା ନେଇକି ବିଭିନ୍ନ ସମୟରେ, ଆଜି ନୁହେଁ, ଗତ 7-8 ବର୍ଷ ଧରି, 10 ବର୍ଷ ଧରିକି କୃଷକ ସଂଗଠନ ମାନେ ଏବଂ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଲମ୍ବା ସମୟ ଧରିକି ଆନ୍ଦୋଳନ ବି ଜାରି ରଖିଛି। ସମସ୍ତ କୃଷକ ସଂଗଠନ ମାନେ ଯେତେବେଳେ ନ୍ୟାଯ୍ୟ ଦାବିକୁ ନେଇକି ଆନ୍ଦୋଳନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ବିଭିନ୍ନ ସମୟରେ ସମର୍ଥନ ବି କରିଛି। ଆଜି ସମୟ ଆସିଛି ୟାର କଠୋର ଜବାବ ଦେବା ପାଇଁ। ଆଜି ସମୟ ଆସିଛି, ଯେଉଁଭଳି ଭାବରେ ଇନପୁଟ ସବସିଡିକୁ ରାଜ୍ୟ ସରକାର ତାଙ୍କ ହସ୍ତମୁଦି ମାହାଲ ଭଳିଆ ବ୍ୟବହାର କରୁଛନ୍ତି। ଇନପୁଟ ସବସିଡି 2018 ମସିହାରୁ ଏପର୍ଯ୍ୟନ୍ତ ହେଇଥିବା ସମସ୍ତ କ୍ଷୟକ୍ଷତିରେ ଚାଷୀ ପାଖରେ ଇନପୁଟ ସବସିଡି ପହଞ୍ଚି ନାହିଁ। ଯେଉଁଭଳି ଭାବରେ ରାଜ୍ୟରେ ବିହନ, ସାରଠୁ ଆରମ୍ଭ କରି କୀଟନାଶକ ପର୍ଯ୍ୟନ୍ତ ନକଲି ଜିନିଷ ମିଳୁଛି ଏବଂ ଚାଷୀ ସେଥିରେ ହନ୍ତସନ୍ତ ହେଉଛି, ଉତ୍ପାଦନ ହେଉନାହିଁ, ସେ ବାବଦରେ ସରକାରଙ୍କର ନିଘା ନାହିଁ। ଜଳସେଚନ ଏ ରାଜ୍ୟରେ ନାହିଁ ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଯାହା ଉତ୍ପାଦ ଆସୁଛି, ଉତ୍ପାଦକୁ କିଣିବା ପାଇଁ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ବ୍ୟବସ୍ଥା କରିବା ସତ୍ତ୍ୱେ, ଉତ୍ପାଦକୁ କିଣିବା ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ସତ୍ତ୍ୱେ ଚାଷୀ ହାତକୁ ସେ ପଇସା ଯାଉନାହିଁ। ସେ ପଇସା ଦଲାଲ ଆଉ ମିଲରଙ୍କ ହାତକୁ ଯାଉଛି। ଚାଷୀ ଆଜି ବି 1200 ଟଙ୍କାରେ ଧାନ ବିକୁଛି। ତେଣୁକରି ଏ ସବୁ କଥାକୁ ୟାର ଏକ କୌଣସି ନା କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି। ଆଜିଠୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଜାଗାରେ ସତ୍ୟାଗ୍ରହ ଆରମ୍ଭ କଲା ଏବଂ ତଥାପି ଯଦି ସରକାରଙ୍କର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିବ, ୟାକୁ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏକ କୃଷି ଆନ୍ଦୋଳନ, ରାଜ୍ୟବ୍ୟାପୀ ଏକ କୃଷକ ମେଳି କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ପ୍ରଦେଶର ଚାଷୀଙ୍କ ସହିତ ଭାରତୀୟ ଜନତା ପାର୍ଟି ଠିଆ ହେଇଛି ଏବଂ ଠିଆ ହବ ବି ଆଗାମୀ ଦିନରେ, ଏ କଥାର ପ୍ରତିଶ୍ରୁତି ଆମେ ଦଉଛୁ।